ଚାରଣ ଭୂଇଁ ପାଲଟିଲାଣି ଆଦର୍ଶ ଖେଳ ପଡ଼ିଆ। ଫଳକରେ ଝୁଲୁଛି ଉନ୍ନତିକରଣ। ପଞ୍ଚାୟତ ସ୍ତରରେ କ୍ରୀଡ଼ା ଧୀରେ ଧୀରେ ଦିଗହରା ହେଉଛି। ଆରମ୍ଭରୁ ଆଣ୍ଠେଇ ପଡ଼ିଲାଣି ଭିତ୍ତିଭୂମି ଉନ୍ନତିକରଣ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତରେ 2 ବର୍ଷ ହେଲା ଆଦର୍ଶ ଖେଳ ପଡ଼ିଆ ଉନ୍ନତିକରଣ ଶେଷ ହେଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
ଆଜ୍ଞା, 2020 ମସିହାରୁ ଫଳକ ମରା ହେଇଛି, କିନ୍ତୁ ଅଧା ପନ୍ତରିଆ ହେଇକି ଖେଳ ପଡ଼ିଆ କାମ ହୋଇପାରୁନାହିଁ। ଆଉ ଏଠି ଯେତେ ଥର ବି ବାରମ୍ବାର ଆମେ ବ୍ଲକ ପ୍ରଶାସନକୁ ଜଣେଇଲା ସତ୍ତ୍ୱେ ବି ସେମାନେ କିଛି ଦୃଷ୍ଟି ନ ଦେବାରୁ ଏ ଖେଳ ପଡ଼ିଆ ଅଧା ପାନ୍ତରିଆ ହେଇ ପଡ଼ିଛି।
ମନରେଗା ଯୋଜନାରେ ଯେଉଁ ଟଙ୍କା ଆସିବା କଥା, କେନ୍ଦ୍ର ସରକାର ର ଟଙ୍କା ଅବହେଳା ଆମ ରାଜ୍ୟ ପ୍ରତି ଯେଉଁ କରୁଛି, ସେ ପାଇଁ ଖେଳ ପଡ଼ିଆ ଆଜି ଅଧା ପାନ୍ତରିଆ ହେଇ ପଡ଼ି ରହିଛି।
2020ରେ ମନରେଗା ଯୋଜନାରେ ପଞ୍ଚାୟତରେ ଆଦର୍ଶ ଖେଳ ପଡ଼ିଆ ଉନ୍ନତିକରଣ ଆରମ୍ଭ ହୋଇଥିଲା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଆବଶ୍ୟକୀୟ ଅର୍ଥ ଆସୁନଥିବାରୁ କାମ ଆଗେଇ ପାରୁନାହିଁ। ଏନେଇ ଯାଜପୁର ଜିଲ୍ଲାପାଳ ଜାଣିବା ପରେ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
3 ବର୍ଷ ହେଲା ଏଠି ଆମେ ଖେଳି ପାରୁନାହାନ୍ତି ପିଲା ଆମର ଗାଁ ସାରା କି ପଞ୍ଚାୟତ। ଆମ ଯେଉଁ ଟୁର୍ଣ୍ଣାମେଣ୍ଟଟା ହୁଏ, ବଡ଼ ଟୁର୍ଣ୍ଣାମେଣ୍ଟ ଆମ ପଞ୍ଚାୟତର କି ବ୍ଲକ ସାରା ବି ବହୁତ ଟିମ୍ ଆସନ୍ତି ବାହାର ଅଲଗା ପଞ୍ଚାୟତର କି ବ୍ଲକରୁ ସବୁ ଆସନ୍ତି ଖେଳିବାକୁ, ସେଇଠି ଖେଳି ପାରୁନାହାନ୍ତି। ଟୁର୍ଣ୍ଣାମେଣ୍ଟ 3 ବର୍ଷ ହେଲା ବନ୍ଦ ହେଲାଣି।
ଚାଷର ସିଜନ୍ ଆସୁଛି, ସେଇ ସମୟରେ ୱାର୍କ ଯେଉଁ ଅଛି ଟିକେ ସ୍ଲୋ ହେଇଯାଉଛି କି ଜନମାନଙ୍କ ଚାଷ ପାଇଁ ଯାଉଛନ୍ତି। ଦେନ୍ ଆମର ନନ୍ ଏଗ୍ରିକଲଚର ସିଜନ୍ ଯେବେ ଆସୁଛି, ପୁଣି ଥରେ କାର୍ଯ୍ୟ ପ୍ରୋଗ୍ରେସ୍ ହେଉଛି। ତ ନରେଗାରେ ଯେତେ ବି କାର୍ଯ୍ୟ ରହୁଛି, ସେଠି ଏହି ଟ୍ରେଣ୍ଡ ଆପଣ ଥ୍ରୁ ଆଉଟ୍ ଦ କଣ୍ଟ୍ରି ଦେଖିପାରିବେ।
ମାଣ୍ଡୁକା ପଞ୍ଚାୟତରେ ଦୁଇ ଆଦର୍ଶ ଖେଳପଡ଼ିଆ କାମ ଅଧାପନ୍ତରିଆ ହୋଇପଡ଼ିଛି। କାମ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।